10 ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ। ସବୁ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ଆଲର୍ଟ। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି। କୁଢ଼ଉଛି, ଆହୁରି ଛେଚିବ। 23ରୁ ଆଉ ଏକ ଲଘୁଚାପ ସମ୍ଭାବନା। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ସ୍ୱଚ୍ଛ, ଦକ୍ଷ ଓ ନିରପେକ୍ଷ ତଦନ୍ତ କରିବ ସିବିଆଇ। ରିୟାଙ୍କ ଆବେଦନ ଉପରେ ସୁପ୍ରିମକୋର୍ଟଙ୍କ ରାୟ। କହିଲେ, ବିହାର ମହାରାଷ୍ଟ୍ର ମଧ୍ୟରେ ବାକ୍ ବିତଣ୍ଡା ଯୋଗୁଁ ନିରପେକ୍ଷ ସଂସ୍ଥା ଦ୍ୱାରା ତଦନ୍ତ ଆବଶ୍ୟକ। ରଷିଆ ପରେ ଚୀନର ଦାବି, ଆସନ୍ତା ଡିସେମ୍ବର ଶେଷ ସୁଦ୍ଧା ଆସିବ କରୋନା ଭ୍ୟାକ୍ସିନ୍। ଦାମ ରହିବ 10,000 ଟଙ୍କା। ଭୂତାଣୁ ସୃଷ୍ଟି ହୋଇଥିବା ଉହାନରେ ଚାଲିଛି ଟିକାର ବିକାଶ। ଯୁକ୍ତ ଦୁଇ ବାଣିଜ୍ୟରେ 74.95% ଛାତ୍ରଛାତ୍ରୀ ପାସ୍। 29 କଲେଜରେ 100% ରିଜଲ୍ଟ, ଦୁଇଟିରେ ଶୂନ। କିସ୍ ଛାତ୍ରଛାତ୍ରୀଙ୍କ 100% ସଫଳତା। ସାଗର ଓରାମ ସର୍ବାଧିକ 90% ନମ୍ବର ରଖି କିସ୍ ଟପ୍ପର। ଏବଂ ଭାଇରାଲ ଅଡିଓ ଭିଡିଓ ମାମଲାରେ କ୍ୟାପିଟାଲ ଥାନାରେ ହାଜର ହେଲେ ଓଟିଭି କର୍ତ୍ତୃପକ୍ଷ। ଓଡ଼ିଶା ରିପୋର୍ଟର ସମ୍ପାଦକ ରଖିଲେ ପକ୍ଷ। ତଦନ୍ତକାରୀ ଅଧିକାରୀଙ୍କ ଆଗରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଅଦାଲତ।